ମହମ୍ମଦ ୟୁନୁସ ବାଂଲାଦେଶରେ କରିଥିଲେ ବିଏ, ଏମ୍ଏ, ଆମେରିକାରେ ପାଇଲେ ସ୍କଲାରସିପ୍। ଏବେ ତାଙ୍କ ହାତରେ ଦେଶର କମାନ। ବାଂଲାଦେଶରେ ସଂରକ୍ଷଣକୁ ନେଇ ଆରମ୍ଭ ହୋଇଥିବା ଝଡ଼ ଦେଶର ଚିତ୍ର ବଦଳାଇ ଦେଇଛି। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଛନ୍ତି। ଏବେ ସେ ଭାରତରେ ଆଶ୍ରୟ ନେଇଛନ୍ତି। ବାଂଲାଦେଶରେ ଶେଖ ହସିନାଙ୍କ ଶାସନର ଅନ୍ତ ପରେ ଏବେ ସେଠାରେ ଅନ୍ତରୀଣ ସରକାର ଶାସନ ବ୍ୟବସ୍ଥା ବୁଝିବ। ନୋବେଲ ବିଜେତା ମହମ୍ମଦ ୟୁନୁସ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପାଇଁ ଚୟନ ହୋଇଛନ୍ତି। ବାଂଲାଦେଶରେ ଗରିବଙ୍କ ବ୍ୟାଙ୍କର ଭାବେ ପରିଚିତ ମହମ୍ମଦ ୟୁନୁସ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ସମାଲୋଚକ। ନିର୍ବାଚନ ଏବଂ ନୂଆ ସରକାର ଗଠନ ପର୍ଯ୍ୟନ୍ତ ୟୁନୁସ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିବେ। ଆନ୍ଦୋଳନରତ ଛାତ୍ରନେତା, ସେନା, ସାମାଜିକ ସଂଗଠନର ସଦସ୍ୟ ଏବଂ ଶିଳ୍ପପତିଙ୍କ ସହ ଆଲୋଚନା ପରେ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 83 ବର୍ଷ ୟୁନୁସଙ୍କ ଗଣତି ହସିନାଙ୍କ କଡ଼ା ସମାଲୋଚକଙ୍କ ମଧ୍ୟରେ ହୁଏ। ହସିନାଙ୍କ ଇସ୍ତଫାକୁ ସେ ଦେଶରେ ଦ୍ୱିତୀୟ ମୁକ୍ତି ଦିବସ ବୋଲି ଘୋଷଣା କରିଛନ୍ତି। ଗତ ଜାନୁଆରୀରେ ୟୁନୁସଙ୍କୁ ବାଂଲାଦେଶ ଶ୍ରମିକ ଆଇନ ଉଲ୍ଲଂଘନର ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତାଙ୍କ ସମର୍ଥକ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। 100ରୁ ଅଧିକ ନୋବେଲ ବିଜେତା ଏକ ଓପନ ଲେଟର ଲେଖି ୟୁନୁସଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗକୁ ରଦ୍ଦ କରିବା ପାଇଁ ଦାବି କରିଥିଲେ। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଏହାକୁ ବାଂଲାଦେଶରେ ମାନବାଧିକାର ସଙ୍କଟ ସ୍ଥିତି ବୋଲି କହିଥିଲା। ବାଂଲାଦେଶର ଉପକୂଳିଆ ସହର ଚିଟଗାଁଓ ଇଷ୍ଟରେ 28 ଜୁନ୍ 1940 ମସିହାରେ ୟୁନୁସଙ୍କ ଜନ୍ମ। ଚିଟଗାଂରେ ତାଙ୍କ ସ୍କୁଲ ପାଠପଢ଼ା ଥିଲା, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ସେ ଢାକା ୟୁନିଭର୍ସିଟି ଯାଇଥିଲେ। 1957ରେ ୟୁନୁସ ଇକୋନୋମିକ୍ସରେ ବିଏ ଏବଂ 1960ରେ ଏମ୍ଏ କରିଥିଲେ। ଆମେରିକାର ଭେଣ୍ଡରବିଲ୍ଟ ବିଶ୍ୱବିଦ୍ୟାଳୟରୁ ସେ 1969 ମସିହାରେ ପିଏଚ୍ଡି ହାସଲ କରିଥିଲେ। 2004ରେ ଏକ ସାକ୍ଷାତକାରରେ ୟୁନୁସ କହିଥିଲେ ଯେ ଗ୍ରାମୀଣ ବ୍ୟାଙ୍କ ସ୍ଥାପନା ପାଇଁ ସେ ୟୁରେକା ଆନ୍ଦୋଳନ ଆରମ୍ଭ କରିଥିଲେ। ଜଣେ ବ୍ୟାଙ୍କର ଏବଂ ଅର୍ଥନୀତିଜ୍ଞ ମହମ୍ମଦ ୟୁନୁସଙ୍କୁ 2006 ମସିହାରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ସମ୍ମାନିତ କରାଯାଇଥିଲା। ଗରିବ ଲୋକ ଏବଂ ମହିଳାଙ୍କ ଉନ୍ନତି ପାଇଁ ମାଇକ୍ରୋ କ୍ରେଡିଟ୍ ବ୍ୟବସ୍ଥା କରିଥିଲେ। କ୍ଷୁଦ୍ର ଋଣ ଦେବା ପାଇଁ 1983 ମସିହାରେ ୟୁନୁସ ଗ୍ରାମୀଣ ବ୍ୟାଙ୍କ ସ୍ଥାପନ କରିଥିଲେ। ତେବେ 2008ରେ ହସିନା ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ୟୁନୁସଙ୍କ ପାଇଁ ଅଡୁଆ ପଡ଼ିଥିଲା। ହସିନା ପ୍ରଶାସନ ୟୁନୁସଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ୟୁନୁସଙ୍କ ବିରୋଧରେ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଥିଲା। ଋଣ ଟଙ୍କା ଆଦାୟ ପାଇଁ ଗରିବ ମହିଳାଙ୍କୁ ନିର୍ଯାତନା ଦେଉଥିବା ଜଣାପଡ଼ିଥିଲା। 2011 ମସିହାରେ ୟୁନୁସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ବ୍ୟାଙ୍କର ପରିଚାଳକ ନିର୍ଦ୍ଦେଶକ ପଦରୁ ବିଦା କରାଯାଇଥିଲା। ଏବେ ଶେଖ ହସିନାଙ୍କ ଇସ୍ତଫା ପରେ ୟୁନୁସ ଏହାକୁ ଏକ ଉତ୍ସବ ସମୟ ବୋଲି କହିଛନ୍ତି। ୟୁନୁସ ଏହାକୁ ଏକଛତ୍ରବାଦ ସରକାରର ପତନ କହିବା ସହ ବାଂଲାଦେଶରେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି। Bureau report, Ramya News 7 Digital.